ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ନୂତନ ଶାଖା ଉଦ୍ଘାଟନୀ ଉତ୍ସବ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦର ବ୍ଲକ କଲୋନୀ ପରିସରଠାରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ନୂତନ ଶାଖା ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶିବରାମ ନାୟକ, ସମ୍ମାନିତ ଅତିଥି ଭାବେ କିଡ୍ସ ଆଣ୍ଡ କିଡ୍ସର ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ବ୍ରହ୍ମାନନ୍ଦ ସାମଲ, ସୁତମ କୁମାର ନାୟକ, ଭୁବନ ବିହାରୀ ସିଂ, ସ୍ଥାନୀୟ ସ୍କୁଲ ପ୍ରିନ୍ସିପାଲ ଦିଲ୍ଲୀପ କୁମାର ସୁନା ପ୍ରମୁଖ ଯୋଗଦେଇ ବର୍ତ୍ତମାନ ସ୍ଥିତିରେ ଉତ୍ତମ ଶିକ୍ଷା ଓ ଅଭିଭାବକ ଅଭିଭାବିକାମାନଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପର ହୋଇଥିବା ଛାତ୍ର ଦ୍ରୌପଦ କୁମାର ସାହୁକୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମହେଶ୍ୱର ଗହିର ସଂଯୋଜନା କରିଥିବା ବେଳେ ସୁଶାନ୍ତ ନାୟକ, ଶ୍ରୀକାନ୍ତ ମଲ୍ଲିକ ସହଯୋଗ କରିଥିଲେ। କଳାହାଣ୍ଡିରୁ ସତ୍ୟବ୍ରତ ଭଗବତୀଙ୍କ ରିପୋର୍ଟ, ଜିଲ୍ଲା ଖବର।